ଟାଟା ପାୱାରର ତାଲିବାନୀ ଶାସନକୁ ଗ୍ରାମବାସୀଙ୍କ ଦୃଢ ବିରୋଧ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ମହୁଲି UV 17 ଗ୍ରାମରେ ଦେଖିବାକୁ ମିଳିଛି ଟାଟା ପାୱାରର ତାଲିବାନୀ ଶାସନ। ମହୁଲି ଗ୍ରାମରେ ମା ବାସନ୍ତୀଙ୍କର ପୂଜା ଚାଲୁଥିବା ବେଳେ ଆଜି ଶେଷ ପୂଜା ସହ ବିସର୍ଜନ ଦିନ 12ଟା ଘଟିକା ସୁଦ୍ଧା ହେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଦିନ 11ଟା ବେଳେ ଟାଟା ପାୱାରର କର୍ମଚାରୀ ବନ୍ଧୁକଧାରୀ ପୋଲିସକୁ ଧରି ଗାଁରେ ପହଞ୍ଚି ଲାଇନ୍ କାଟିବା ଆରମ୍ଭ କରିଥିଲେ। ଗାଁର କିଛି ଲୋକ ମୁରବୀ ପଞ୍ଚାନନ ବିଶ୍ୱାଳଙ୍କ ସହ ଯାଇ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବା ସତ୍ତ୍ୱେ କିଛି ନ ବୁଝି ଗ୍ରାମବାସୀଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ଗିରଫ କରିବାକୁ କହିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ଟାଟା ପାୱାରର କର୍ମଚାରୀ ବକାୟା ବିଲ୍ ଆଦାୟ କରିଥିବା ବେଳେ ଗାଁର ପୂଜା ଚାଲିଥିବା ସମୟରେ ଲାଇନ୍ କାଟି ଲୋକଙ୍କ ଧର୍ମୀୟ ଭାବନାକୁ କୁଠାରଘାତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏ ବିଷୟରେ ଟାଟା ପାୱାରର ଉପସ୍ଥିତ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପଞ୍ଚାନନ ବିଶ୍ୱାସ, ଗାଁ ମହୁଲି, ବି 17 ମହୁଲି। ମୁଁ ଗାଁର ସଭାପତି।
ଆଚ୍ଛା, ଆଜି ଯୋଉ
ଘଟଣା ହେଇଥିଲା, କରେଣ୍ଟ ବାଲା ମାନେ, ଯେଉଁ କରେଣ୍ଟ ବାଲା ମାନେ ଆଜି ଆସିଲା ଟଙ୍କା ଆଦାୟ କରିବା ପାଇଁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯାଇକରି ଯେ ନାଇଁ ଆଜ୍ଞା, ଆଜି ଆମ ଗାଁରେ ଗୋଟେ ପୂଜା ହେଉଛି, ଆପଣମାନେ ଟିକେ କମ୍ୟୁନିଟି ସେଣ୍ଟରରେ ଆସନ୍ତୁ, ସେଇଠି ବସିକରି ଗୋଟେ ଡିସିସନ୍ ନେବା। ହେଲେ ସେମାନେ ମୋତେ ଏଲାଉ କଲେ ନାହିଁ। ସେମାନେ ମନ ଇଚ୍ଛାରେ ସେମାନେ କରେଣ୍ଟ କାଟି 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 ଚଲିଲେନି। ହଁ, ତାପରେ ସେଠି ଆମର ଆହୁରି ପିଲାମାନେ ଥିଲା, ତାଙ୍କର ଆରେଷ୍ଟ କର, ଏମିତି କର, ସେମିତି କର ବୋଲିକରି ବହୁତ କିଛି ସେମାନେ ଇଏ କଲେ। କଲା ପରେ ଆମର ଗାଁର ଲୋକମାନେ ସେଠି ଯାଇକରି ତାଙ୍କର ସାଙ୍ଗେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ସେଠି ଯୁକ୍ତିତର୍କ ଆରମ୍ଭ ହେବା ପରେ ତାପରେ ଆସିଲା ତାଙ୍କର ଅଫିସର ମାନେ ଆସିଲା। ଅଫିସର ମାନେ ଆସିକରି ଆମର ଦାବି ଅଛି ଯେ କି ସାଉଥକର ଯେଉଁ ଇଏ ଥିଲା, ଜିରୋ ବିଲ୍ଟା ଥିଲା, ସେଇଟା ଏମାନେ ଆଗେ ଇଏ କରନ୍ତୁ, ବରଖାସ୍ତ କରନ୍ତୁ। ଆଉ ତାପରେ ଯେ ଇଏ କମ୍ପାନୀ ଆସିଲା ପରେ, ଟାଟା କମ୍ପାନୀ ଆସିଲା ପରେ ଯେଉଁ ପଇସା ଆମର ବାକି ଅଛି, ସେଇଟା ଆମେ ବାନ୍ଧି ଏବେ ତୁରନ୍ତ ବି ବାନ୍ଧିଦେବୁ। 27 ତାରିଖ।
ମାର୍ଚ୍ଚ 27।
ଏଇ ମାର୍ଚ୍ଚ ମାସ 27 ତାରିଖ।
ନାଇଁ ସାର୍, ଏବେ ତ
ନାଇଁ, ଆମର ସେଇ ଦାବି ଅଛି ଯେ ସେଇ ସାଉଥି ଯେଉଁ ଇଏ କରିଥିଲେ ଆମର, ହଁ, ସେଟା ସେ ଜିରୋ ଭୋଲ୍ଟେଜର ବିଲ୍ କାଟିଲା ପରେ ଯାଇକରି ଆମେ ବିଲ୍ ଦେବୁ।
ଆମ ଗାଁରେ ମା ବାସନ୍ତୀ ଦେବୀଙ୍କର ପୂଜା ହେଉଛି। ଆଜି ହେଉଛି ଆମର ମା ବାସନ୍ତୀ ଦେବୀଙ୍କର ବିଦାୟ ରଜନୀ। ଆଜି ଆମର ପୂଜାର ନିୟମ ଅଛି ଯେ ସୂର୍ଯ୍ୟ ଉଦୟରୁ ଦିନ 12ଟା ଭିତରେ ପୂଜା ସମାପ୍ତ କରିବାର ଅଛି। ମା ଦେବୀଙ୍କର ବିସର୍ଜନ ଆଜି ହେବ 12ଟା ଆଗରେ। ହଠାତ୍ ଏଇ କାଳରେ ସାର୍ କରେଣ୍ଟ ବାଲା ଆସିଲା। ଆସିଲା ପରେ ସାର୍ ସେମାନେ ଜବରଦସ୍ତି କରେଣ୍ଟ କାଟି ଦେଉଛି। କରେଣ୍ଟ ପିଲାମାନେ ଯାଇଥିଲା, ପିଲାମାନେ ଯିବା ପରେ ପିଲାମାନଙ୍କର ସାର୍ ଆରେଷ୍ଟ କରିବ, ଇଏ କରିବ। ତାପରେ ମା ଦେବୀଙ୍କର ଯେ ଆମର କରେଣ୍ଟ ଥିଲା, ସେ କରେଣ୍ଟଟା ମଧ୍ୟ କାଟି ଦେଇଛି। ତାପରେ ଯେତେବେଳେ ପିଲାମାନଙ୍କର ଆରେଷ୍ଟ କରିବ, ସେତେବେଳେ ସାର୍ ସମସ୍ତେ ଧାଇ ଦପଡ଼ିକି ଇଆଡ଼େ ସିଆଡ଼େ ହେଇଗଲେ, କାହିଁକି ସେମାନେ ଆରେଷ୍ଟ କରିବ ସାର୍। ସେଥିପାଇଁ ଆମର ପୂଜାଟା ପୁରା ବନ୍ଦ ହେଇଯାଇଛି ସାର୍।
ଯେତେବେଳେ ସାଉଥକୋ କରେଣ୍ଟ ଥିଲା ସାଉଥକୋର, ସେତେବେଳେ ସାଉଥକୋ ବାଲା ଆସିକିରି ଗାଁଠୁ ଚାନ୍ଦା କରିକି କହିଲେ, ତୁମର ସବୁ ଆଗରୁ ଯେଉଁ ବିଲ୍ ଯାକ ଅଛି ସେସବୁ କଟା ହେଇଯିବ, ତୁମେ 3 ଲକ୍ଷ ଟଙ୍କା କଲେକ୍ସନ୍ କରିକି ଦିଅ। ଆମ ଗାଁ ବାଲା ମିଶିକିରି ସମସ୍ତେ 3 ଲକ୍ଷ ଟଙ୍କା କଲେକ୍ସନ୍ କରିଦେଲୁ। ସେମାନେ କୌଣସି ବିଲ୍ ଦେଇନାହାନ୍ତି କିମ୍ବା ସେ ଲାଇନ୍ ଗୁଡ଼ାକ ଡିସକନେକ୍ଟ କରିନାହାନ୍ତି। ଏବେ ଟାଟା ଆସିଲା ପରେ ସେଇ ଆଗର ସାଉଥକୋର ଯେଉଁ ବିଲ୍, ଏବର ବିଲ୍ ସବୁ ମିଶେଇକରି କାହାର 80,000, କାହାର 40,000, ମନ ଇଚ୍ଛା ବିଲ୍। ମିଟରରେ କରେଣ୍ଟ ନାହିଁ, ତାର 80,000 ଟଙ୍କା ବିଲ୍। ଏମିତି କ'ଣ ପାଇଁ ହେଉଛି?
ସେ 3 ଲକ୍ଷ ଯୋଉ ଦେଇଥିଲେ କ'ଣ?
କରେଣ୍ଟ ତାଙ୍କେ ପୁରା ଇଏ କରିଦେବେ, ସାଉଥ ଇଏ କରିଦେବ ତାଙ୍କର ଯେଉଁ କ୍ଲିୟର, ମାନେ ସେଟା କ୍ଲିୟର, ଆଉ ପଇସା ବାନ୍ଧିବାକୁ ପଡ଼ିବ ନାହିଁ।
ନୂଆ ଟାଟାର ପଇସା ବାନ୍ଧ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।